ମୁଁ କଲେଜ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଛି ଆଉ ତାଙ୍କୁ ମୋର ଫାଇନାଲ୍ ଟେଷ୍ଟ ସ୍କୋର ଦେଇସାରିଛି। ଯଦି ମୋ କଥାରେ ସେ ରାଜି ହୁଅନ୍ତି ତାହେଲେ ଭଲ କଥା, ଆଉ ଯଦି ରାଜି ନ ହୁଅନ୍ତି ମୁଁ ରିଜାଇନ୍ କରିଦେବି।
ସନ୍ଧ୍ୟା ଆଙ୍କ ମନରେ ପୁରା ଘର କରିଗଲେଣି।
କ'ଣ କହିଲ?
ମେସେଜ ଆସିଗଲା ବୋଧେ।
ସଙ୍ଗୀତ, ଏ ପାଉଁଜିଟା ମୋତେ ଟିକେ ପିନ୍ଧେଇଦେଲ।
ମୋ ସଙ୍ଗୀତକୁ ଏମିତି ହିଁ ମୋ ପାଦ ତଳେ ରଖିବି, ତାହେଲେ ଯାଇ ତମେ ଠିକ୍ ବୁଝିପାରିବ ତମର ଓକାତ କେତେ। ନଥିଙ୍ଗ, କିଛି ବି ନୁହଁ।
ସଙ୍ଗୀତ, ସଙ୍ଗୀତ।
ଏଇଟା କ'ଣ?
ଆଜି ମୋ ଭାଇର ନିର୍ବନ୍ଧ, ମା ତାରି ଫଟୋ ପଠେଇଛନ୍ତି।
ଆଜି ପରି ଦିନରେ ତମେ ତମ ଫ୍ୟାମିଲି କଥା ଚିନ୍ତା ନ କରି ସନ୍ଧ୍ୟା କଥା ଭାବୁଛ? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ତମେ ସେଠି ରହିବାର ଥିଲା।
ମୋ ଭାଇ ଆଉ ତା ଭାବି ସ୍ତ୍ରୀ ତୁଳନାରେ ସନ୍ଧ୍ୟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ତମ ମା ବି ସେମିତିକା ଫଟୋଗ୍ରାଫର। ତମ ଦି ଭାଇ ଭିତରେ ପଡ଼େନି, ସେ ଏମିତିକା ଫଟୋ ପଠେଇଛନ୍ତି ଯୋଉଥିରେ ତମକୁ ତାଙ୍କ ମୁହଁ ଦେଖିବାକୁ ପଡ଼ୁନି।
That's really funny.
Funny? ଦେଖିଲ, ତମକୁ ହସେଇ ଦେଲି ନା ନାହିଁ?
ସମୁଦୁଣୀ, ଏବେ ବିଧି ଆରମ୍ଭ କରାଯାଉ। ଆଚ୍ଛା, ସମୁଦି ଆଉ ମା କୁଆଡ଼େ ଗଲେ କି?
ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏଇ ଟିକେ ଆଗରୁ ଆମ କୁଳ ପୁରୋହିତ ଫୋନ୍ କରିଥିଲେ। ଆମ ପରିବାରର ଜଣେ ହେଲେ ଦେବକୀ, ତାଙ୍କ ମରିବାର ବର୍ଷେ ପୁରିନି। ଯେହେତୁ ତାଙ୍କ ଶୁଦ୍ଧି କ୍ରିୟା କର୍ମ ଆମ ପରିବାର କରିଥିଲା, ତେଣୁ ବର୍ଷେ ପୁରିବା ଆଗରୁ ଆମ ପରିବାରରେ ଶୁଭ କାର୍ଯ୍ୟ ବିଧାନ ନିଷେଧ। ଯେହେତୁ ନିର୍ବନ୍ଧ ଗୋଟେ ଶୁଭ କାର୍ଯ୍ୟ, ତେଣୁ ବିଧି ମୁତାବକ ନିର୍ବନ୍ଧ କାର୍ଯ୍ୟ ହେଇପାରିବନି। ଆଉ ଏସବୁ କଲେ କୁଆଡ଼େ ପିଲାଙ୍କ ଉପରେ ଅମଙ୍ଗଳ ହେବ। ଆପଣଙ୍କ ଘର ତରଫରୁ ଯେଉଁ ଅନୁକୂଳ ଥାଳି ଆସିଛି, ସେଇଟା ଆମେ ସ୍ୱୀକାର କରିନେଉଛୁ। ପ୍ରମିଳା, ଏବେ ତମେ ସନ୍ଧ୍ୟାକୁ ମୁଦି ପିନ୍ଧେଇ ଦିଅ। ଝିଅ ତମର ପସନ୍ଦ, ଆଉ ଆମେ ତମ ଘରେ ବାହା କରିବାକୁ ରାଜି ଅଛୁ। ବର୍ଷକ ପରେ ନିର୍ବନ୍ଧ ଆଉ ବାହାଘରର ତିଥି କାଢ଼ିବା।
କାହାକୁ ଫୋନ୍ କରୁଛ?
ସନ୍ଧ୍ୟାଙ୍କ ଭଉଣୀକୁ।
ତାଙ୍କୁ କାହିଁ ହଠାତ୍ ଫୋନ୍ କରୁଛ?
ଅର୍ଜେଣ୍ଟ ଅଛି, ହେଲେ ସେ ଫୋନ୍ଟା ଉଠାଉନାହାନ୍ତି।
ପୁଣି କୁଆଡ଼େ?
ସନ୍ଧ୍ୟାଙ୍କ ଘରକୁ ଯିବି।
ଆରେ ସେଠିକି ହଠାତ୍ କାହିଁକି ଯିବ?
ତାଙ୍କ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି ବୋଲି ଜଣାଇବା ପାଇଁ। ପ୍ରିନ୍ସିପାଲ ସାର୍ ମୋ ରେକମେଣ୍ଡେସନ୍ ଆକ୍ସେପ୍ଟ କରିଦେଇଛନ୍ତି, ତାଙ୍କୁ ଆଡ଼ମିସନ୍ ମିଳିଯିବ।
ଟିକେ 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 ଟିକେ, ଆଡ଼ମିସନ୍ ହେଇଯିବ ତ? ବାସ୍, ତମ କାମ ସରିଲା। ଏଥର ତାଙ୍କ ଆଡ଼ମିସନ୍ ସିଏ ବୁଝିବେ।
ଆରେ ମୁଁ ବି ସେ କଥା ଭାବିଥିଲି, ହେଲେ ଇଭାଲୁଏସନ୍ ବେଳେ ଯେହେତୁ ସେ ଅଚେତ ହେଇଗଲେ, ସେଥିପାଇଁ ତାଙ୍କୁ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ନହେଲେ ସମସ୍ତେ କହିବେ ମୁଁ ଗୋଟେ ଅନଫିଟ୍ ପ୍ଲେୟରକୁ ଫେଭର୍ ଦେଖିଛି। ପ୍ରିନ୍ସିପାଲ ସାର୍ କହୁଥିଲେ କାଲି ଫାର୍ଷ୍ଟ ହାଫ୍ରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ହେଲେ ଏବେ ଜଣେଇଲେ ସିନା ସେ ମେଡ଼ିକାଲ ଅଫିସର ପାଖକୁ ଯାଇକି ସାର୍ଟିଫିକେଟ୍ ଆଣିଲେ କଲେଜରେ ପ୍ରଡ୍ୟୁସ୍ କରିବେ।
ପ୍ରତ୍ୟୁଷ, ତମେ କ'ଣ ସନ୍ଧ୍ୟାକୁ ଆଡପ୍ଟ କରିନେଇଛ? ଆରେ ତମେ ସନ୍ଧ୍ୟାର ବାବାଙ୍କୁ ଜାଣିନ, ତମକୁ ତାଙ୍କ ଘରେ ସେ ଜମାରୁ ବି ପୁରେଇ ଦେବେନି।
ଓହ୍ଲାଅ ଗାଡ଼ିରୁ, ଓହ୍ଲାଅ।
ଆରେ ତମକୁ ସେ ମାରିକି ବେହୋସ କରିଦେଲେ, ସେଠୁ ତମକୁ ଉଠେଇକି ଆଣିବ କିଏ?
ତମେ ତାଙ୍କ ବାପାଙ୍କୁ ଜାଣିନ, ସେ ବହୁତ ଭଲ ମଣିଷ। ସେ ଗୋଟେ ଭୟଙ୍କର ଲୋକ ବୋଲି ତମ ମନରେ ଗୋଟେ ଭୁଲ ଧାରଣା ଅଛି। ସେ ଠିକ୍ ମୋ ପରି। ଆମ ଭଲ ସାଇଡ଼ଟା କାହାକୁ ଏତେ ଦେଖାଯାଏନି।
ଦେଖାଯାଉନି ତତେ? ସବୁବେଳେ ସବୁ ଜାଗାରେ ଦୁଷ୍ଟାମି। କ'ଣ ହେଲା ଏବେ? ଆଁ?
ଆରେ ତମେ କାହିଁକି କାନ୍ଦୁଛ? କାନ୍ଦନି।
ଛୋଟ ପିଲାଟା ଅଜାଣତରେ ଧକ୍କା ହେଇଗଲା, ଜାଣିକି ତ କରିନି ନା।
ଆରେ ଜାଣିକି କରୁ କି ଅଜଣାତରେ କରୁ, ଭୁଲ ତ କରିଛି ନା, ତ ସେଥିପାଇଁ ଗାଳି ଶୁଣିବାକୁ ପଡ଼ିବ।
ସାଇ, କାହିଁ ତା ଉପରେ ରାଗୁଛୁ? ଆରେ ସେ ଦେଖିବାକୁ ଯାଇଥିଲା, ସେ କ'ଣ ତା ଅପାର ନିର୍ବନ୍ଧରେ ଜାଣିଶୁଣି ଏମିତି କରିଥିବ ବୋଲି ତୁ ଭାବୁଛୁ?
ରୁକ୍ମିଣୀ, ଏଇଟା ଜମା ଶୁଭ ସୂଚନା ନୁହଁ।
ପ୍ରଶାନ୍ତ ଆଉ ସନ୍ଧ୍ୟାର ସମ୍ପର୍କରେ ବାରମ୍ବାର ଏମିତି ବାଧା କାହିଁକି ଆସୁଛି? ହେ ଠାକୁରେ, ୟା ଦ୍ୱାରା ତମେ କି ସୂଚନା ଦେଉଛ? ବହୁତ ଚେଷ୍ଟା କରି ଆମେ ନିଜ ମନକୁ ବୁଝେଇଥିଲୁ। ମୋ ଝିଅକୁ ସୁରକ୍ଷା ଦିଅ ପ୍ରଭୁ।
ମୁଦିଟା ମିଳୁନି, କ'ଣ କରିବା?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ କିଣିକି ନେଇ ଆସୁଛି।
ମାମୁଁ, ମୁଦି ଅଛି। ଆଜି ଦିନ ବେଳେ ଆଣ୍ଟି ସନ୍ଧ୍ୟାକୁ ଗୋଟେ ମୁଦି ଦେଇଥିଲେ। ଆଣ୍ଟି, ସେ ମୁଦିଟା ବ୍ୟବହାର କଲେ ଚଳିବନି? କାହିଁକି ନା ଆମେ ଯଦି ମୁଦି ଆଣିବା ତାହେଲେ ସେଇଟା ତ ଆମ ଘର ତରଫରୁ ଆସିଲା ନା, କିନ୍ତୁ ସନ୍ଧ୍ୟା ତ ତାଙ୍କ ଘରୁ ଆସିଥିବା ମୁଦିଟା ପିନ୍ଧିବା କଥା, ଆଉ ସେଇଟା ତାଙ୍କ ଘରୁ ହିଁ ଆସିଛି। କ'ଣ କହୁଛନ୍ତି ଆଣ୍ଟି?
ହଁ ହଁ, ଆମେ ସେଇଟା ପିନ୍ଧେଇଦେଲେ ଚଳିବ।
ସଙ୍ଗୀତ, ସେ ମୁଦି କୋଉଠି ଅଛି ତୁ ଜାଣିଛୁ?
ସକାଳେ ଯୋଉଠି ରଖିଥିଲ ସେଇଠି ଅଛି ତ?
ଭଲ ହେଲା, ପୁଅଟିର ମନେ ପଡ଼ିଗଲା। ମୋର ତ ମୁଣ୍ଡ କାମ କରୁନଥିଲା।
ମୁଁ ମୁମ୍ମାଙ୍କ ପାଖରେ ଯେଉଁ ପ୍ରେୟର କରିଥିଲି, ଏଇଟା କ'ଣ ତାର ରେଜଲ୍ଟ? ଓ ନୋ, ମୁମ୍ମା, ତମେ କ'ଣ କନଫ୍ୟୁଜ୍ ହେଇଗଲ? ମୁଁ ଏଙ୍ଗେଜମେଣ୍ଟ ରୋକିବା ପାଇଁ କହିନଥିଲି, କଲେଜ ଆଡ଼ମିସନ୍ କଥା କହିଥିଲି। ମୁମ୍ମା, ତମେ ବି ମୋ ପରି ହେଇଗଲଣି, ସବୁବେଳେ ଓଲଟା କାମ କରିବା ଆମ ଅଭ୍ୟାସରେ ପଡ଼ିଗଲାଣି। ଓ ଗଡ୍, ପ୍ରତ୍ୟୁଷଙ୍କର ମିସ୍ କଲ୍।
ହ୍ୟାଲୋ।
ହଁ ସାର୍, ଆପଣ ଫୋନ୍ କରିଥିଲେ?
ହଁ, ମୁଁ ଜଣାଇବା ପାଇଁ କଲ୍ କରିଥିଲି ଯେ
ସନ୍ଧ୍ୟାଙ୍କର ଆଡ଼ମିସନ୍ ହେଇଗଲା।
ହଁ।
ରାଗିଣୀ, ଏଠି କ'ଣ କରୁଛ?
ଅନ୍ତରା, ତମେ କଥା ହଉଥାଅ, ମୁଁ ଆସୁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, କିଏ ହ୍ୟାଲୋ ହ୍ୟାଲୋ କରୁଛ?
ମୁଁ ପ୍ରତ୍ୟୁଷ।
ସାର୍, ଆପଣ? ନମସ୍କାର, କୁହନ୍ତୁ।
ସନ୍ଧ୍ୟା ଅଛନ୍ତି?
ଅଛି ସାର୍।
ତାଙ୍କୁ ଟିକେ ଡାକିଲ, ମୋର ତାଙ୍କୁ କିଛି ଜଣେଇବାର ଅଛି।
ସାର୍, ସିଏ ତ ଏବେ ଆସିପାରିବନି।
ଆସିପାରିବେନି ମାନେ? କାହିଁକି?
ଇଏ ଯେଉଁ ପ୍ରକାର ଲୋକ, ସନ୍ଧ୍ୟାର ନିର୍ବନ୍ଧ ହେଉଛି ବୋଲି ଶୁଣିଲେ କ'ଣ ନାହିଁ କ'ଣ ବୁଝିବେ।
ହ୍ୟାଲୋ।
ହଁ ହଁ ସାର୍, ସେ କଥା କ'ଣ କି ସାର୍, ସନ୍ଧ୍ୟା।
ଥାଉ ଥାଉ, ଆଉ ବାହାନା କରିବା ଦରକାର ନାହିଁ, ମୁଁ ଯାଇକି ପହଞ୍ଚୁଛି।
କୋଉଠି ସାର୍?
କୋଉଠି ମାନେ ସନ୍ଧ୍ୟାଙ୍କ ଘରେ।
ନାଇଁ ସାର୍, ନାଇଁ ସାର୍, ଆପଣ ଏଠିକି ଏବେ ଆସିପାରିବେନି।
କାହିଁକି ଆସିପାରିବେନି?
Thank you Mumma, I am so sorry. ମୁଁ ତମ ଉପରେ ରାଗିଲି, ତମ ଉପରେ ଡାଉଟ୍ କଲି, ହେଲେ ତମେ ସନ୍ଧ୍ୟାଙ୍କୁ ବଞ୍ଚେଇଦେଲ। Thanks Mumma, ତମେ ସନ୍ଧ୍ୟାଙ୍କର ଆଡମିସନ୍ କରେଇଦେଲ। ମୁମ୍ମା, ତମେ ମୋତେ ଛାଡ଼ିକି ଚାଲି ଯାଇଛ ବୋଲି ମୁଁ ଆଉ କେବେ ବି କହିବିନି, କେବେ ବି ନୁହଁ। କାରଣ ତମେ ପ୍ରମାଣ କରିଦେଇଛ ଯେ ତମେ ଏଇଠି ଅଛ, ମୋ ସାଙ୍ଗରେ ଅଛ, ମୋର ସବୁ କଥାକୁ ଶୁଣୁଛ, ଆଉ ତମେ ଏବେ ବି ମୋର ସବୁ ଇଚ୍ଛାକୁ ପୂରଣ କରୁଛ। ମୁମ୍ମା, ତମେ ସିନା ନିଜେ ଆସିଲନି, କିନ୍ତୁ କୋଉ ନା କୋଉ ରୂପରେ ତମେ ଏଞ୍ଜେଲକୁ ପଠେଇଲ। ଜାଣିଛ ମାମା, ଆଜି ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ସାଜିକି ଆସିଥିଲେ, ତାଙ୍କୁ ତମେ ପଠେଇଥିଲ ନା ମୁମ୍ମା? ମୁମ୍ମା,
ତମ ମାମା ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ପଠେଇଛନ୍ତି ନା, ତାହେଲେ ପୁଣି କାହିଁ କାନ୍ଦୁଛ? ଦେଖ, ନୂଆ ମୁଦି ବି ମିଳିଗଲା। ସନ୍ଧ୍ୟାଙ୍କର ଏବେ କିଛି ବି ଅସୁବିଧା ହବନି। ଆଉ ହଁ, thanks two your Mama.
Yes, Mumma ସତରେ ଏଞ୍ଜେଲକୁ ପଠାନ୍ତି, ହେଲେ ସେ ଏଞ୍ଜେଲ ହିଁ ଜାଣନ୍ତିନି ସେ ସନ୍ଧ୍ୟାଙ୍କର କେତେ ବଡ଼ ଉପକାର କରିଛନ୍ତି ଆଉ ଆମର କେତେ ବଡ଼ ସମସ୍ୟାର ସମାଧାନ କରିଛନ୍ତି। Really Mumma, you are great.
Sir, କଥା କ'ଣ କି, ସନ୍ଧ୍ୟା ଆଜି ଜଲ୍ଦି ଶୋଇପଡ଼ିଲାଣି। ଆଜି ସକାଳେ ପଡ଼ିଆରେ ଖେଳ ଥିଲା ତ, ସେଥିପାଇଁ ହାଲିଆ ହେଇକି ସେ ଶୋଇପଡ଼ିଛି।
ଆରେ ତାଙ୍କୁ କୁହ ସେ ଯାଇ ଫିଟନେସ୍ ସାର୍ଟିଫିକେଟ୍ ଆଣିଲେ କାଲି ସକାଳୁ କଲେଜରେ ସବମିଟ୍ କରିବେ।
ସାର୍, ସିଏ କ'ଣ ଏବେ ଯାଇ ସାର୍ଟିଫିକେଟ୍ ଆଣିପାରିବ? ପ୍ଲିଜ୍ ସାର୍, ଆପଣ ଟିକେ ବାହାର କରିଦିଅନ୍ତୁ ନା ସାର୍ଟିଫିକେଟ୍ଟା।
ମାନେ ମୋର ଆଉ କ'ଣ କିଛି କାମ ନାହିଁ ନା କ'ଣ?
ସାର୍, ଆପଣଙ୍କର କାମ ଥିଲେ ଆପଣ କ'ଣ ସନ୍ଧ୍ୟା ଘରକୁ ଆସିବା କଥା ଭାବିଥାନ୍ତେ? ସାର୍, ଆପଣ ଘରକୁ ନ ଆସି ଡକ୍ଟରଙ୍କ ପାଖରୁ ଫିଟନେସ୍ ସାର୍ଟିଫିକେଟ୍ଟା ବାହାର କରିଦିଅନ୍ତୁ ନା,
ଫେକ୍ ସାର୍ଟିଫିକେଟ୍?
ନହେଲେ ସନ୍ଧ୍ୟାର ଆଡ଼ମିସନ୍ ହେଇପାରିବନି ପରା। ଆପଣଙ୍କର ସବୁ ପରିଶ୍ରମ ବେକାର ହେଇଯିବ। ଆପଣ କୁହନ୍ତୁ ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ବୋଲି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ପ୍ଲିଜ୍ ସାର୍, ମୁଁ ଏବେ ରଖୁଛି।
Hello hello,
ସେପଟେ ମୁଦି ଆସିଗଲାଣି ବୋଧେ।
ଏବେ ଫିଟନେସ୍ ସାର୍ଟିଫିକେଟ୍ ଆଣିବାକୁ ଯିବା ତ?
ଏଇଟା ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ପାଇଁ। ତାପରେ ତାଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ବର୍ତ୍ତମାନ ପାଇଁ ତ ରାସ୍ତା ଗୋଟିଏ, ଇଏ ଏମିତି ବହୁତ ଦୂର ଯାଏଁ ଯିବ।
ଆଣ୍ଟି।
ସନ୍ଧ୍ୟା, ତମର ଆଡମିସନ୍ ହେଇଗଲା, ତମେ କଲେଜ ଯିବ।
ଯଶୋଦା, ସନ୍ଧ୍ୟା ମନକୁ ଖୁସି କରିବା ଉପାୟ ଏକା ରାଗିଣୀକୁ ଜଣା। ସନ୍ଧ୍ୟା ଏତେବେଳେ ଯେ ମୁହଁ ଶୁଖେଇକି ବସିଥିଲା, ଏବେ ଦେଖୁନୁ ରାଗିଣୀ ଆସି ତା କାନରେ ଏମିତି କ'ଣ କହିଦେଲା ଯେ ହସଟା ତା ମୁହଁରେ ଫୁଟି ଉଠୁଛି। ଏଇ ହସଟା ହିଁ ଅଭାବ ଥିଲା। ଏବେ ଲାଗୁଛି ଏ ଘରେ ଗୋଟେ ଶୁଭ କାମ ହେଉଛି।